କେମିତି ଭରିବେ ସୁଭଦ୍ରା ଫର୍ମ? ଆରମ୍ଭ ହୋଇଗଲା ପଞ୍ଜୀକରଣ। କେଉଁ ଭୁଲ ପାଇଁ କଟିଯିବ ଟଙ୍କା? ଫର୍ମ ସହ ଦେବେ କେଉଁ ଡକୁମେଣ୍ଟ? ଆରମ୍ଭ ହୋଇଗଲା ସୁଭଦ୍ରା ପାଇଁ ଆବେଦନ। ହେଲେ କେଉଁଠି କାହା ପାଖରେ ରହିଛି ସୁଭଦ୍ରା ଫର୍ମ, କେମିତି କରିବେ ଆବେଦନ, ଆଉ କେଉଁ ଭୁଲ ପାଇଁ ଅଟକିଯିବ ସୁଭଦ୍ରା ଟଙ୍କା, ଆଉ କ'ଣ କ'ଣ ଦେବାକୁ ପଡ଼ିବ ଡକୁମେଣ୍ଟ, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ହୋଇଥିଲା ବଡ଼ ଘୋଷଣା, ସେହି ସୁଭଦ୍ରା ପାଇଁ ଏବେ ଆବେଦନ ଆରମ୍ଭ ହୋଇଯାଇଛି। ସରକାର ଯେବେଠାରୁ ଘୋଷଣା କରିଛି ସୁଭଦ୍ରା ଯୋଜନା, ଲୋକମାନଙ୍କ ଉତ୍ସାହ ବଢ଼ି ରହିଥିଲା ଯେ କେମିତି ସୁଭଦ୍ରା ଟଙ୍କା ମିଳିପାରିବ। ତେବେ ଏବେ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ତେବେ ଆବେଦନ କରିବା ସମୟରେ ଯଦି ଆପଣ ଭୁଲ କରି ନିଅନ୍ତି, ତାହେଲେ ଅଟକି ଯାଇପାରେ ଆପଣଙ୍କ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ସମସ୍ତ ପ୍ରକ୍ରିୟା ମାଗଣାରେ ହେବ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ସରକାର ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ତେବେ ଉଭୟ ଅଫଲାଇନ୍ ଓ ଅନଲାଇନରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ମହିଳା। ଗୋଟିଏ ପରିବାର ଏକାଧିକ ମହିଳା ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆସନ୍ତୁ ଏବେ ଜାଣିବା ଏଥିପାଇଁ କେଉଁଠି ମିଳିବ ଫର୍ମ ଓ କେଉଁଠି କରିବେ ଆବେଦନ। ତେବେ ଆବେଦନ ଫର୍ମ ପୂରଣ ଆଉ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ। ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରେ ମିଳିବ। ତେବେ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଉପଲବ୍ଧ ହେବ ଫର୍ମ। ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିପାରିବେ ଆବେଦନକାରୀମାନେ। ତେବେ ଆବେଦନ କରିବା ପାଇଁ ପାଖରେ କ'ଣ କ'ଣ ଡକୁମେଣ୍ଟ ଥିବା ଆବଶ୍ୟକ ରହିଛି? ହଁ ଆଜ୍ଞା, ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ ନମ୍ବର ଥିବା ଆବଶ୍ୟକ। ଆଧାର କାର୍ଡ ସହିତ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରିବା ଜରୁରୀ। ତେବେ ବ୍ୟାଙ୍କ ଆକାଉଣ୍ଟଟି ଚାଲୁଥିବ ଓ ସିଧାସଳଖ ଟଙ୍କା ସହାୟତା ପାଇଁ ସକ୍ଷମ ଥିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ଥିବା ଆବଶ୍ୟକ। ଏସବୁ ଯଦି ଠିକ୍ଠାକ୍ ଥିବ, ତାହେଲେ ସୁଭଦ୍ରା ଟଙ୍କା ଆସିବାରେ ହୁଏତ କୌଣସି ସମସ୍ୟା ନ ହୋଇପାରେ। କିନ୍ତୁ ଏସବୁ ଡକୁମେଣ୍ଟରେ ଯଦି କୌଣସି ବି ଭୁଲ ଦେଖିବାକୁ ମିଳେ, ତାହେଲେ ଅଟକି ଯାଇପାରେ ସୁଭଦ୍ରା ଟଙ୍କା, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା। Bureau report, Odisha Bhaskar.